ବିଭିନ୍ନ ସମୟରେ ଦେଖାଯାଉଛି, ବାହାର ରାଜ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପିଲାମାନେ ଓଡ଼ିଆ ଶିଖିପାରୁନାହାନ୍ତି। ଇଂଲିଶ ଏବଂ ହିନ୍ଦୀର ବହୁଳ ବ୍ୟବହାର ସେମାନଙ୍କୁ ମାତୃଭାଷାଠାରୁ ଦୂରେଇ ନେଉଛି। ହେଲେ ଚେନ୍ନାଇରେ ରହୁଥିବା କିଛି ପ୍ରବାସୀ ଓଡ଼ିଆ ସେମାନଙ୍କ ପିଲାମାନଙ୍କୁ ଓଡ଼ିଆ ଶିକ୍ଷା ଦେବାକୁ ଖୋଲିଛନ୍ତି ଆମ ଚାଟଶାଳୀ। ସପ୍ତାହକୁ 2 ଦିନ, ଅର୍ଥାତ୍ ପ୍ରତି ଶନିବାର ଓ ରବିବାର ସେଠାରେ ପିଲାମାନଙ୍କୁ ମାଗଣାରେ ଓଡ଼ିଆ ଶିକ୍ଷା ଦିଆଯାଉଛି।
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଏହି ପଦକ କଥା ମାତୃଭାଷାର ମର୍ଯ୍ୟାଦା ପ୍ରତିପାଦନ କରେ। ଆଉ ଯେତେ ଭାଷା ଶିଖିଲେ ବି କିଛି ଅସୁବିଧା ନାହିଁ, ହେଲେ ନିଜ ମାତୃଭାଷାର ମହତ୍ତ୍ୱ ରଖିବା ଦରକାର, ଯାହାକୁ ବୁଝିଛନ୍ତି ଚେନ୍ନାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ। ମାତୃଭାଷାର ମହତ୍ତ୍ୱ ରଖିବାକୁ ହିନ୍ଦୀ ଇଂଲିଶରେ ପାଠ ପଢ଼ୁଥିବା ନିଜ ପିଲାମାନଙ୍କୁ ସପ୍ତାହରେ 2 ଦିନ ଓଡ଼ିଆ ଶିଖାଇବାକୁ ପ୍ରୟାସ ଜାରି ରଖିଛନ୍ତି। 6 ବର୍ଷ ହେଲାଣି ସେମାନେ ଆମ ଚାଟଶାଳୀ ନାଁରେ ଏକ ଅନୁଷ୍ଠାନ କରି ପ୍ରତି ଶନିବାର ଓ ରବିବାର ପିଲାମାନଙ୍କୁ ମାଗଣାରେ ଓଡ଼ିଆ ଶିକ୍ଷା ଦେଉଛନ୍ତି। ଏଥିସହ ସେଠାରେ ଓଡ଼ିଶୀ ନୃତ୍ୟ ଗୀତର ମଧ୍ୟ ଶିକ୍ଷା ଦିଆଯାଉଛି।
ସେ ଓଡ଼ିଆ କଲଚରାଲ ଟ୍ରଷ୍ଟର ଗୋଟେ ସଂସ୍ଥାରେ ମୁଁ ପିଲାମାନଙ୍କୁ ତାଙ୍କ ଲିଜର ଟାଇମ୍ରେ ତାଙ୍କୁ ଓଡ଼ିଶୀ ନୃତ୍ୟ ଶିଖେଇକି ନିଜର ତାଙ୍କର ବିଦ୍ୟାକୁ ଟିକେ ଏନହାନ୍ସ କରିବା ପାଇଁ ଚେଷ୍ଟା କରୁଛି। ଓଡ଼ିଶୀ ନୃତ୍ୟ ସହଜ ନୁହଁ, କିନ୍ତୁ ଯେହେତୁ ଆମ ଓଡ଼ିଆ ପିଲାମାନେ ତାଙ୍କୁ ଯେହେତୁ ଶାସ୍ତ୍ରୀୟ ନୃତ୍ୟର ଟିକେ ଜ୍ଞାନ ଦେବା ପାଇଁ ମୁଁ ଓଡ଼ିଶୀ ନୃତ୍ୟ ଏଇଠି ଶିଖାଉଛି।
ଓଡ଼ିଆ ସଂସ୍କୃତି, ଆମର ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଆମେ ଗୋଟେ ପ୍ରୟାସ କରୁଛୁ ଆମର ଯେଉଁ ପୋକ୍ସ ତରଫରୁ, ପ୍ରବାସୀ ଓଡ଼ିଆ ସୋସାଇଟି ତରଫରୁ, ଯେ ଆମର ଛୋଟ ଛୋଟ ପିଲାମାନେ ଅଛନ୍ତି ଅପ୍ ଟୁ 8th class, ଆମେ ତାଙ୍କୁ ମାନେ ଓଡ଼ିଆ ଶିକ୍ଷା ଦେଉଛୁ। ପ୍ରତି ଶନିବାର ରବିବାର ଦିନ ଆମେ ପଢ଼ାଉଛୁ ତାଙ୍କୁ।
ପୂର୍ବରୁ ଏହି ଅନୁଷ୍ଠାନରେ ବର୍ଷ ଶେଷରେ ଏକ ଅନଲାଇନ୍ ପରୀକ୍ଷା କରାଯାଇ ପିଲାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଥିଲା। ହେଲେ ଗଲା 2 ବର୍ଷ ହେଲା ଏହି ପରୀକ୍ଷାକୁ ବନ୍ଦ କରିଦେଇଛନ୍ତି ଓଡ଼ିଶା ସରକାର। ଏହାକୁ ପୁଣି ଥରେ ଆରମ୍ଭ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଆମ ଚାଟଶାଳୀ ଅନୁଷ୍ଠାନର ଶିକ୍ଷକ ଓ ଛାତ୍ରମାନେ।
ଆମେ ଓଡ଼ିଶା ବାହାରେ ରହୁଛୁ, ହେଲେ ବି ଆମେ ଯେଉଁ କଳା ସଂସ୍କୃତି ଆମେ ଯେଉଁ ଆମର ପୂର୍ବପୁରୁଷଙ୍କଠୁ ଯେଉଁ ପାଇଛୁ, ଆମେ ସେଇଟା ଆମ ପିଲାମାନଙ୍କୁ, ସେମାନେ ତ ଓଡ଼ିଆ କହୁଛନ୍ତି କିନ୍ତୁ ଲେଖିବା ସେଇ ସଂସ୍କୃତି, ଏମିତିକି ଯେଉଁ ନୃତ୍ୟ ମଧ୍ୟ, ଓଡ଼ିଶୀ ନାଚ, ସେଇଟା ବି ଏଇଠି ଶିଖା ହେଉଛି।
ଓଡ଼ିଆ ତ ଆମକୁ ଭଲରେ ଲେଖି ପଢ଼ି ଜଣାନଥିଲା। ଯେତେବେଳେ ଆମେ ନ୍ୟୁଜ୍ରେ କିଛି ଆସୁଥିଲା ତ ମୁଁ ପଢ଼ି ପାରୁନଥିଲି, ଯାହା ଶୁଣୁଥିଲି ସେଇଟା ହିଁ ବୁଝୁଥିଲି। ଏଇଠିକି ଆସିକି ମୁଁ ପଢ଼ିପାରିଲି, ଯାହା ନ୍ୟୁଜ୍ରେ ଆସିଲା କେଉଁଠି ବି କିଏ ଦେଲେ ମୁଁ ପଢ଼ିପାରିଲି, ଆଉ ମୁଁ ଏଇଠିର ପ୍ରାର୍ଥନା ବି ଶିଖିପାରିଲି ଆଉ ଲେଖି ପାରିଲି। କିଏ ବି ପଚାରିଲେ ମୁଁ କହିପାରିବି କି ମୋତେ ମୋର ମାତୃଭାଷା ଲେଖି ଜଣା।
ସେପଟେ ଅନୁଷ୍ଠାନର ପରିଚାଳନା ନେଇ ଆର୍ଥିକ ସ୍ତରରେ କିଛିଟା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହାର ପରିଚାଳକ। ତେଣୁ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଗୁରୁତ୍ୱ ଦେଉଥିବା ଓଡ଼ିଶା ସରକାରଙ୍କଠାରୁ ଆମ ଚାଟଶାଳୀ ଅନୁଷ୍ଠାନ ପାଇଁ କିଛି ଅନୁଦାନ ଆଶା କରୁଛନ୍ତି। ଚେନ୍ନାଇରୁ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7।